ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବିରୋଧରେ ସ୍ୱର ଉଠାଇଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ହତ୍ୟା ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ଏବଂ ସମସ୍ତ ଅପରାଧୀଙ୍କୁ ଗିରଫ ଦାବିରେ କୋକସରା ବିଜେପି ପକ୍ଷରୁ ସ୍ଥାନୀୟ ଥାନା ଘେରାଉ କରାଯାଇଛି। ବିଜେପି ନେତା ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ବିଜେପି କର୍ମକର୍ତ୍ତାମାନେ କୋକସରା ଥାନାଠାରେ ଆଜି ଘେରାଉ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟା ହେମଞ୍ଜିନୀ ହଂସ, ଜିଲ୍ଲା ସଭାନେତ୍ରୀ କୁନ୍ତି ପାଲ, ଅର୍ଜୁନ ଭାଟି, ମଧୁବନ ପତ୍ର, ଦୁର୍ଗା ପ୍ରସାଦ ପ୍ରଧାନୀ, ନରେନ୍ଦ୍ର ପ୍ରଧାନୀ, ଭଜମନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଯୁବ ମୋର୍ଚ୍ଚା କର୍ମୀମାନେ ରାଜ୍ୟର ବିଭିନ୍ନ ଥାନାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ସ୍ଲୋଗାନ ଦେଇ ତାଙ୍କ ଗିରଫ ଦାବି କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ଭାବେ ଦର୍ଶାଯାଉଥିବା କାର୍ଯ୍ୟକୁ ମଧ୍ୟ ଯୁବ ମୋର୍ଚ୍ଚା ବିରୋଧ କରିଛି।
ଆବାଜକୁ ବନ୍ଦ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଉଦ୍ୟମ ଚାଲିଛି। ଆଜି ବିଜେପି କର୍ମୀମାନଙ୍କୁ ଯେଭଳି ଭାବରେ ଅତ୍ୟାଚାର କରାଯାଉଛି, ମର୍ଡର କରାଯାଉଛି, ଆଉ ଏଇ ଅତ୍ୟାଚାର ଆଉ ମର୍ଡରରେ ଯେଉଁ ସମ୍ପୃକ୍ତ ରହୁଛନ୍ତି ମନ୍ତ୍ରୀମାନେ, ତାଙ୍କର ଗିରଫ ଦାବିରେ ଯୁବ ମୋର୍ଚ୍ଚା ତରଫରୁ ଆଜି ଥାନାକୁ ଘେରାଉ କରୁଛୁ। ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ହେବ ନାହିଁ, ତାହେଲେ ଏହି ଆନ୍ଦୋଳନକୁ ଦିଲ୍ଲୀ ପର୍ଯ୍ୟନ୍ତ ନେବୁ, ଏଥିରେ ଦୁଇ ମତ ହେବ।
ଆଜି ଯେଉଁ ଥାନା ଆଗରେ ଆପଣ ପ୍ରତିବାଦ କରୁଛନ୍ତି ବିଜେପି ତରଫରୁ, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମାହାଙ୍ଗା ଠାରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିର ପର୍ଦ୍ଦାଫାଶ ହେଇଥିଲା, ସେଇଠି କୁଳମଣି ବେହେରା ଏବଂ ଦିବ୍ୟ ସିଂ ତାଙ୍କର ସାଥୀ, ଏହି ଦୁଇ ଜଣଙ୍କୁ ଯେଉଁ ମର୍ଡ଼ର ହେଇଥିଲା, ତାର ପ୍ରତିବାଦରେ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଆମେ ଏଇଠି ପ୍ରତିବାଦ ସଭା କରୁଛୁ ଏବଂ ଆମେ ପ୍ରତାପ ଜେନାଙ୍କର ଗିରଫ ଦାବି କରୁଛୁ। ଏଇ ଯେଉଁ ଡବଲ ମର୍ଡ଼ର ଘଟଣା ଘଟିଛି, ତାର କୌଣସି ପ୍ରକାର ସରକାର ତଦନ୍ତ କରୁନାହାନ୍ତି କିମ୍ବା କାହାକୁ ଗିରଫ କରୁନାହାନ୍ତି। ତେଣୁକରି ଆମେ ଆଜି ଏଇଠି ଧାରଣା ଦେଉଛୁ ଏବଂ ଆମର ଦାବି, ସରକାର ଆମର ଦାବିକୁ ଯଥାଶୀଘ୍ର ମାନି।
ଏହି ଅବସରରେ ବିଜେପି ଜିଲ୍ଲା ଉପସଭାପତି ତଥା ଜିଲ୍ଲା ଯୁବ ମୋର୍ଚ୍ଚା ପ୍ରଭାରୀ ଜୟନ୍ତ କୁମାର ପାତ୍ର, ଡାବୁଗାଁ ନିର୍ବାଚନ ମଣ୍ଡଳୀ ଯୁବ ମୋର୍ଚ୍ଚା ପ୍ରଭାରୀ ଅରୁଣ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପଦ୍ମନ ନାୟକ, ଡାବୁଗାଁ ବିଜେପି ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ମୈଦଲପୁର ମଣ୍ଡଳ ସଭାପତି ବାବୁଲି ପାଳ, ସାଧାରଣ ସମ୍ପାଦକ ମହେଶ ପାତ୍ର, ନରେନ୍ଦ୍ର ସାହୁ, ବନ୍ଧୁ ମାଝୀ, ଦୁର୍ଯ୍ୟୋଧନ ମିର୍ଗାନ, ଯୁବ ମୋର୍ଚ୍ଚା ସଭାପତି ୱାଇ ରାଜକୁମାର, ମୈଦଲପୁର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ସଞ୍ଜୀବ ବିଷୋୟୀ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ନରୁ ସିଂ, କୃଷକ ମୋର୍ଚ୍ଚା ଉପସଭାପତି ରତନ କଲାର, ମୋହନ ଦାସ ପୂଜାରୀ, ମୁରଲୀ ହାଲବା, ପଙ୍କଜ ମାଝୀ ଏବଂ ଅନ୍ୟମାନେ ଡାବୁଗାଁ ଥାନା ସମ୍ମୁଖରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଡାବୁଗାଁ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅରୁଣ ନାୟକ ମାହାଙ୍ଗା ଡବଲ ମର୍ଡର ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଗଗୁଆ ପଞ୍ଚାୟତ ଚକଡ଼ା ଗ୍ରାମର ହଗନ ମଣ୍ଡଳ ନାମକ ଜଣେ ଶ୍ରମିକର ମୃତ୍ୟୁ ହୋଇସାରିଛି। ଗଗୁଆଠାରେ ଥିବା ଇଣ୍ଡିଆନ୍ ଅଏଲ୍ର ଏକ ଲାଇନ୍ ଯିବା ପାଇଁ ସଂଯୋଗ କରିବାକୁ ମାଟି ଖୋଳା ହେଉଥିଲା। ଆଜି ସକାଳେ ମାଟି ଖୋଳିବା କାର୍ଯ୍ୟ କରିବାକୁ ଚକଡ଼ା ଗ୍ରାମର ବବୁଲ ମଣ୍ଡଳ ନିଜ ଗାଁର ଜଗନ ମଣ୍ଡଳକୁ ଡାକି ନେଇଥିଲା। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ସହରାଞ୍ଚଳ 20 ନମ୍ବର ୱାର୍ଡର ବଡ଼ ଶଙ୍କରପୁରର ହାଜର ବିବିଙ୍କର 3 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଛି। ତେବେ ସମସ୍ତ ଲୋକ ଘରୁ ବାହାରି ଆସିଥିବା ବେଳେ ଆସବାବପତ୍ର, ଟଙ୍କା, ସୁନା ଗହଣା ସମ୍ପୂର୍ଣ୍ଣ ଜଳିଯାଇଛି। ଭଦ୍ରକ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ ଲିଭାଇବା ବେଳେ ଅଗ୍ନିଶମ ବାହିନୀ ଆଣିଥିବା ଟାଙ୍କିରେ ପାଣି ସରିଯିବାରୁ ଏହାକୁ ନେଇ ମଧ୍ୟ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।